Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ଆଉ ଗୋଟେ ମର୍ଣ୍ଣିଂରୁ ନୂଆ ବ୍ଲଗ୍କୁ। ଆଜି ସକାଳୁ ବହୁତ ଜୋରେ ଖରା ଆସିଲାଣି ଆଉ ମାଇଣ୍ଡ ବହୁତ ବି ଫ୍ରେଶ୍ ଫ୍ରେଶ୍ ଲାଗୁଛି ଆଜି, କାରଣ ସକାଳୁ ଶୀତ ତ ହେଉଛି, ଶୀତରେ ପୁଣି ଖରା ହେଉଛି, ସେଇଥିପାଇଁ ବହୁତ ହି ବଢ଼ିଆ ଲାଗୁଛି ଆଉ ମାଇଣ୍ଡ ବି ଟିକେ ଭଲ ଅଛି। ତେଣୁ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଟାଇମ୍ ଆସିକି ହେଲାଣି 8ଟା, କିନ୍ତୁ ବର୍ତ୍ତମାନ ହବି ଏପର୍ଯ୍ୟନ୍ତ ବେଡ଼୍ ଛାଡ଼ି ନାହାନ୍ତି। ଉଠିଲେଣି ରାତି 4ଟାରୁ, କିନ୍ତୁ ବେଡ଼୍ ଛାଡ଼ି ନାହାନ୍ତି। ଟାଣ ଟାଣା।
ମୋବାଇଲ ଚାଷ କରୁଛନ୍ତି।
ମୋବାଇଲ ଚାଷ କରୁ। ଲାଇଟ୍ କ'ଣ ପାଇଁ ଦେଇନ?
ଭିଡ଼ିଓ ଚାଷ।
ଓହୋ।
ଭିଡ଼ିଓ ଚାଷ କରୁଛନ୍ତି।
ଭିଡ଼ିଓ ଚାଷ ବେଡ଼୍ରେ ଅଛନ୍ତି। ତେଣୁ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏବେ ସକାଳେ ଟିଫିନ୍ ବନେଇବି, ଟିଫିନ୍ ବନେଇନି, ଏବେ ଜଷ୍ଟ ଗାଧେଇକି ଆସୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ କରିବା ସକାଳେ ଖାଇବା କରିବା ଆଉ। ଓକେ।
ପାଗଳ ଭର ମୂଲ ବହୁରାଣୀ।
ଗୋଟେ ହସ କଥା ଅଛି, ଆମ ବାଡ଼ିରୁ 2ଟା ଶିମ୍ବ ବାହାରିଛି। ଆମ ବାଡ଼ିରୁ କେତେ ଶିମ୍ବ ବାହାରି ଜାଣିଛ? ଆଁ, 2ଟା।
ଶିମ୍ବ ରୋଇବା ଭିଡ଼ିଓଟା ଆପଣ ଦେଖନ୍ତୁ ଆଉ କେତେ ଶିମ୍ବ ଫଳିଲା ଦେଖନ୍ତୁ।
ଶିମ୍ବ ମାନେ କେତେ ପରିଶ୍ରମ କରିକି ଭାଡ଼ା କରାହେଇଥିଲା।
ଶିମ୍ବ ରୋଇବା କରାହେଇଥିଲା ନା ଭିଡ଼ିଓ?
ହଁ, ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ଭାଡ଼ା ଫାଡ଼ା ବହୁତ ପରିଶ୍ରମରେ ହେଇଥିଲା, କିନ୍ତୁ ଏ ବର୍ଷ କୁଆଡ଼େ ବି ଆମ ଏରିଆ ଏଠି ଆଖପାଖ କୁଆଡ଼େ ବି ଶିମ୍ବ ହେଇନି। ଆଉ ଯାହା ବି ହେଇଛି ହେଇଥିଲା, ଯାହା ବି ଅଳ୍ପ ବାହାରିଥାନ୍ତା, କିନ୍ତୁ ହବି ଗଛରୁ ତୋଳିଲେନି। ଆଉ ଯେଉଁଟା ମୋ ହାତ ପାଇବନି, ସେ ଛାତ ଉପରେ ଚଢ଼ିକି ତୋଳିଥାନ୍ତେ। ଯେଉଁଟା ରହିଯିବାରୁ ପୋକ ବି ଖାଇଗଲା, କାରଣ ଏଥର ଶିମ୍ବ ସବୁ ପୋକ ହିଁ ଖାଇ ଦେଇଛି। କ'ଣ ପାଇଁ କେଜାଣି, କୁହୁଡ଼ି ଏଥର ପ୍ରବଳ ହେଇଛି ନା, ସେଇଥିପାଇଁ। ତେଣୁ କାଲି ମୁଁ ବାଡ଼ିକୁ ଯାଇଥିଲି, ହାତ ପାଇଲା 2ଟା ଶିମ୍ବ ଧରିକି ଆସିଛି, ମାତ୍ର 2ଟା ଶିମ୍ବ। ତେଣୁ ହଉ, ଯାହା ମିଳିଲା ମିଳିଲା। ଆଉ ଏଠି ରୁଟି ସନ୍ତୁଳା ହେଇସାରିଲାଣି, ସନ୍ତୁଳା ରୁଟି ସମସ୍ତଙ୍କ ପାଇଁ ରେଡ଼ି। କେହି ବର୍ତ୍ତମାନ ଦେଖା ଦର୍ଶନ ନାହିଁ, ବ୍ରସ୍ ଫ୍ରସ୍ କରିନାହାନ୍ତି, କିନ୍ତୁ ମୋର ରୋଷେଇ ସରିଲାଣି, ଆସିଲେ ଖାଇବେ। ଆଉ ଏବେ ଟାଇମ୍ ହେଇଛି 8:45, 15-20 ମିନିଟ୍ରେ, 15 ମିନିଟ୍ରେ ରେଡ଼ି ମୋର ରୋଷେଇ। ଏଠି ଭାତ ଡାଲି ବସିଛି ଆଉ ଟମାଟୋ କଟା ହେଇଛି, ଖଟା ହେବ, କାରଣ ବହୁତ ଗୁଡ଼ିଏ ଟମାଟୋ ଆସିଛି। ଖଟା କରି କରି ସାଧା, ନହେଲେ ପଚିଯିବ। ଆଉ ଏଠି ବାବା ପୁତ୍ରା କ'ଣ କରୁଛ ପିୟୁଷ?
ଚାଲିଛି ଆଉ।
କି କାମ? ପାଇପ୍ କାମ ତୁ ଶିଖୁଛୁ କି? ହାଁ, ହଉ ଶିଖି, ତୋ ବବାର କଳା ନବୁ ଆଉ ତୋ ବବାର କଳାଟା ନେଇଯିବୁ। ଆଉ ସବୁ ପାଇପ୍ ୱାରିଂ ପାଇଁ କାମ ଚାଲିଛି ଆଉ ଫିଟର ହଉଛନ୍ତି ହବି। କୋଉ ଜିନିଷଟା ଜଣା ନାହିଁ।
ମାମା ଡାଇଜି କଲରା କାଟୁଛନ୍ତି, ଡାଇଜି ଛୁଇଁ ଭଜା ପାଇଁ ଯୋଉ ଆମ ଘରେ ଛୋଟ ଛୋଟ ଆଳୁ କାଟିକିନି ଗୁଲୁ ଗୁଲୁ। ବାବା କଣ କରୁଛ?
ବୋବା କାମ କରୁଛି, ଦେଖାଯାଉନି?
ପାଇପରେ କାମ ଚାଲିଛି ତ ମାନେ କଥା ମେସିନ୍।
ଆଉ କଣ ପଚାରିବ ପଚାରେ।
ଆଉ କିଛି ନାହିଁ। ଏଇ ପ୍ରେସର କୁକର ଦିଟା କଣ ବସେଇ ଯେ?
ଭାତ ଡାଲି ବସିଛି ଆଉ କଣ।
ଏଇଟା ହଉଛି ଭାତ, ଏଇଟା ହଉଛି ଡାଲି। ଏଇଟା ଟମାଟୋ ଖଟା, ଟମାଟର ବଡ଼ ବଡ଼ ପିସ୍ କଟା ହେଇଛି।
ଆଜି ହବି ଛାତ ଉପରେ କ'ଣ କରୁଛନ୍ତି, ତାଙ୍କ ପାଇଁ ମୁଁ ନେଇଦେଉଛି ଦହି ପାଣି। ଆଉ ସେ ଟିକେ ଦହି ପାଣି ପିଅନ୍ତିନି, ତାଙ୍କୁ ବି ଭଲ ଲାଗେନି। ତଥାପି ମୁଁ ଭାବିଲି ଟିକେ ଦେଖି ନେଇଦିଏ, ପିଇବେ, କାରଣ ଖରାରେ ଅଛନ୍ତି। ତେଣୁ ସେଥିପାଇଁ। ଆଜି କ'ଣ କରୁଛନ୍ତି ଚାଲ ଦେଖିବା, ମୁଁ କହିବିନି, ଚାଲ ଦେଖିବା। ପୁରା ଛାତ ଉପରେ ଝାଡ଼ୁ ଧରିକି ସଫା କରୁଛନ୍ତି। କ'ଣ ଟାଙ୍କି ସଫା କରୁଛନ୍ତି। ଆଜି ଆମର ଟାଙ୍କି ସଫା ହେଉଛି। ପୁରା ଟାଙ୍କିକୁ ହୁବୁଡ଼େଇ ଦେଇଛି ପୁରା।
ହେଇଯିବ ଯେ। ସବୁ ଟ୍ୟାପ୍ ଫ୍ୟାପ୍ ଖୋଲିକି, ପାଇପ୍ ଖୋଲିକି ସବୁ ବାହାର କରିଦେଇଛି ଆଉ ପୁରା ବାଲ୍ଟି ଧୋଇଲା ଭଳିଆ ପୁରା ଟାଙ୍କିଟାକୁ ଧୋଇ ଦଉଛି। ଉହୁଁ।
ଆରେ, ଟାଙ୍କିଟା ଦେଖ, ଟାଙ୍କିଟା କଣ ହେଇଛି?
କଣ ହେଇଛି? ମୁଁ ଦହି ପାଣି ଆଣିଛି।
ପୁରା ଏତେ କାଦୁ।
ଦେଖି।
ତଥାପି ଆଉ ସେ ଭିତରକୁ ଯାଇ ପଶିଲେ ଛାଡ଼ିବ।
ହଁ, ଏତିକିରେ କଣ ଟାଙ୍କି କାଦୁ? ଏତେ ସଫା କଣ ଖୋଜାଯାଏ ଟାଙ୍କିରେ? ହଉ ନିଅ, ପାଣି ଆଣିଦେଇଛି, ଦହି ପାଣି ପିଇଦିଅ, କାମ କର। ଉହୁ, ଏ ରବି, କବାଟ ରହ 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 ରହ। ପାଣି ଚାଲିଛି। ଆକ୍ଚୁଆଲି ଆମର ସ୍ଥାୟୀ ଭାବରେ ଟାଙ୍କିଟା ରହିନଥିଲା ତ, ସେଇଥିପାଇଁ ମାନେ ଟେମ୍ପରାରୀ ରଖା ହେଇଥିଲା, ପତଳା ପାଇପ୍ କନେକ୍ସନ୍ କରିକି, ମାନେ ଯେଉଁ ପାଇପ୍ରେ ହେଇ ପାଇପ୍ ଗୁଡ଼ା ସବୁ ମାନେ ଦେଇକି ଗୋଟେ କରିଥିଲେ। କିନ୍ତୁ ଯେତେବେଳେ ଫାଷ୍ଟ ମହଲା ଥିଲା, ସେତେବେଳେ ପାଇପ୍ ପୁରା ସେଟିଂ ହେଇଯାଇଥିଲା। କିନ୍ତୁ ଉପର ମହଲାକୁ ସେ ତଳ ମହଲାରେ ଥିଲା ସିମେଣ୍ଟ ଟାଙ୍କି, ଆଉ ଏଇଟା ଉପର ମହଲା ପାଇଁ ଅଣା ହେଇଛି। ଏଥିରେ କବାଟରେ କ'ଣ କିଛି ଦେଇନ କବାଟରେ?
ଆରେ, ତୁ ଇଆଡ଼େ ପଳେଇବା, କବାଟ।
ପାଣି ପିଇଦିଅ। ଓହୋ, ସେତିକି ଟାଙ୍କି ସଫା କି?
ଏତେ ଖରାରେ ଦହି ପାଣିଟା ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଆଉ ନାହିଁ କହୁଥିଲ ଦହି ପାଣି ପିଇବନି ବୋଲି। ମୁଁ ତମର ମନ ଜାଣିକି ଖାଇବା ଆଣିଦେବି। ସେଇଠି ଟାଙ୍କି ରହିବ କି? ସଫା କରିବା ଆଉ ଥରେ।
ତାର ଗୋଟେ ଫାଉଣ୍ଡେସନ ତିଆରି ହବ।
ଫାଉଣ୍ଡେସନ ତ ତିଆରି ହବ, ବର୍ତ୍ତମାନ ଏବେ ଟେମ୍ପରାରୀ ପାଇଁ କୋଉଠି ରଖିବ? ସେଠି ଥିବ। ହଉ, ମୁଁ ବି ଟିକେ ପିଇଦିଏ। ମୁଁ ବି ଟିକେ ଦହି ପାଣି ପିଇଦିଏ, କାରଣ ରୋଷେଇ କରୁଛି, ଶୋଷ ଲାଗୁଛି ମୋତେ ବି। ଦହି ଥିଲେ ମାନେ ପାଣି ପିଇବା ପାଇଁ କେହି କହିବାକୁ ପଡ଼ିବନି। ମୋତେ ଦହି ଏତେ ପ୍ରିୟ ଜିନିଷରେ। ଗୁଡ୍ ଇଭିନିଂ। ଏଇଟା ରାତି ସମୟ, ମାନେ ରାତି 9, ସନ୍ଧ୍ୟା ରାତି 9 ହେଇଗଲାଣି। ଆଉ ଆଜି ଘରେ ରୋଷେଇ ହେଇନି। ଆମର ଏଠି ମାଘ ମେଳା ଥିଲା। ଯେମିତି କାର୍ତ୍ତିକ ମାସରେ 5 ଦିନ ଯାକ ମେଳା ହୁଏ, ଆମର ଏଠି ମାଘ ମେଳା ଥିଲା। ତେଣୁ ସମସ୍ତେ ଖାଇ ଯାଇଥିଲୁ। ଆଉ ସେଥିପାଇଁ ଏଠି ଆମର ଘର ସାମ୍ନାରେ ତ ମେଳା, ମାନେ ଆମ ଏଇ ବ୍ଲକ ଯାକ ସମସ୍ତଙ୍କର ଏଠି ପଇସା କଲେକ୍ସନ୍ କରିକି ଆମର ଏଠି ମେଳା ହୁଏ। ତେଣୁ ମେଳା ହେଇଥିଲା, ସେଇଥିପାଇଁ ସମସ୍ତେ ଭୋଗ ପାଇଯାଇଥିଲେ, ପ୍ରସାଦ ପାଇଯାଇଥିଲେ। ଆଉ ଘରେ ସେଇଥିପାଇଁ ସନ୍ଧ୍ୟା ମାନେ ରାତି ରୋଷେଇ ହେଇନି। ସେମିତି ଯୋଡ଼େ ଯୋଡ଼େ ଖାଇଦେଲେ, କାରଣ ଅରୁଆ ଡାଲମା ଏମିତି ଖଟା ତରକାରୀ ପାପଡ଼ ଏମିତି ହେଇଥିଲା। ଏବେ ଖାଇକି ଜଷ୍ଟ ଆସୁଛି। ଆଉ ଯେହେତୁ ଏଠି ଶାଶୁଘର, ତେଣୁ ଭିଡ଼ିଓ କରିପାରିଲିନି ମେଳାର ଭିଡ଼ିଓଟା। ଆରଥର ମୁଁ ଟିକେ ଲୁଚି ଲୁଚି ଭିଡ଼ିଓ କରିଦେଇଥିଲି, କିନ୍ତୁ ଏଥର କରିପାରିଲିନି, କାରଣ କରିପାରିଲିନି। ଆଉ ତେଣୁ ଭିଡ଼ିଓଟା ମୁଁ ଭାବିଲି ଟିକେ କହିଦେବା, ଏଣ୍ଡ କରିଦେବା ଭିଡ଼ିଓଟା ଏଠି। ଆଉ କ'ଣ, ଏମିତି ସନ୍ଧ୍ୟାରେ ଟିକେ ଆଜି ରିଲାକ୍ସ ମିଳିଲା, କାରଣ ରୋଷେଇ ନାହିଁ। ଯାହା ସମସ୍ତେ ଚା ଫା ପିଇଥିଲେ, ଯାହା ସନ୍ଧ୍ୟାବେଳେ ଯାହା ଯେମିତି ସମସ୍ତେ ଖାଇଥିଲେ। ଆଉ ସନ୍ଧ୍ୟାବେଳେ କିଛି କାମ ନଥିଲା, ବାସ୍ ବସିଲୁ ବସିଲୁ, ତାପରେ ଖାଇକି ଆସିକି ବସିଛୁ। ଟିକେ ଫ୍ରେଶ୍ ହେଇକି ଧୁଆ ଧୁଇ ହେଇକି। ଏତେବେଳୁ ତ ମୋତେ ନିଦ ଲାଗେନି। କାଲି ବି ଶୀଘ୍ର କାମ ସରିଯାଇଥିଲା, ମାନେ ସନ୍ଧ୍ୟାବେଳେ ଗୋଟେ ଯାକ କାମ ଚାଲିଲା, କିନ୍ତୁ ଶୀଘ୍ର କାମ ସରିଗଲା। କାରଣ କୋବି ପିଠା କାଲି ଯେହେତୁ ବନେଇଲି, ମାନେ କୋବି ପିଠା ତ ବହୁତ ଲେଟ୍ ହୁଏ ସିଝିବା ପାଇଁ। ତ ସମସ୍ତେ ସେସବୁ ଖାଇଲେ। ମୁଁ ଭାବିଲି ଖାଇବେ ରାତିରେ ଯାହାହେଲେ ଖାଇବା, କିନ୍ତୁ କେହି କିଛି ଖାଇଲେନି। କେବଳ ବାପା ଖାଇଲେ, କେବଳ ସେ କୋବି ପିଠା ଖାଇଲେନି। ତେଣୁ ସେ ତାଙ୍କ ପାଇଁ ରୁଟି ଖାଇଲେ, ଡାଲମା ହେଇଥିଲା। ଏମିତି କଥା କାଲି ରୁଟିନ୍ ଥିଲା। ଆଉ ଆଜି ତ ଯାହା ଦିନ ଯାକ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତେବେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍। Bye bye.